ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ଶିବଂ ଜଗନ୍ନାଥಂ
ମୁଣ୍ଡିଆ ମାରିଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SK dance ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ପଶ୍ଚିମେଶ୍ୱର ମନ୍ଦିର। ଆମେ ମନ୍ଦିର କାହିଁକି ବାହାରିଛୁ ମୁଁ ଜଣେଇବି। ତା ପୂର୍ବରୁ ଆପଣ ଯେଉଁମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୋ ଫେସବୁକ୍ ଆଇଡ଼ି ହେଉଛି ଶ୍ରୀକାନ୍ତ କୁମାର ସାହୁ, ତାକୁ ମଧ୍ୟ ଫଲୋ କରନ୍ତୁ, ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ମୋ ସାଙ୍ଗ ମାନସ ପତ୍ରୀର ତାର ମାନସିକ ଥିଲା ତା ପୁଅକୁ ବିକା କିଣା କରିବ। ତେଣୁ ସିଏ ମୋତେ କହିଲା, ମୋ ପୁଅକୁ ମୁଁ ତୋତେ ବିକିବି। ତେଣୁ ଆମେ ମଧ୍ୟ ରାଜି ହେଇଗଲୁ ଯେ ହଉ ଠିକ୍ ଅଛି। ଆମେ ସମସ୍ତେ ଆମ ଫ୍ୟାମିଲିକୁ ଧରିକି ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ମୋର ଦୁଇ ଜଣ ଭାଉଜ ଆଉ ମୋ ମା, ମୋ ଝିଅ ସମସ୍ତେ ପଳେଇ ଆସିଛନ୍ତି। ପୁପା। ଇଏ ହେଉଛି ସେ ପୁଅ ଯାହାକୁ ଆମେ କିଣିବୁ। ଦେଖନ୍ତୁ, ଆଉ ଦେଖନ୍ତୁ, ଏଇଠି ଆମର ଫ୍ୟାମିଲି ଆଉ ତାଙ୍କର ଫ୍ୟାମିଲି ସବୁ ବସି ଗୋଟେ ମିଟିଂ କରିଛନ୍ତି ଆଉ ସମସ୍ତେ ଚୁପଚାପ ବସି ଅଛନ୍ତି। ଏ ଦୁଇ ଜଣ ଛୁଆ ଦେଖନ୍ତୁ, ମୋ ଝିଅକୁ ଆଉ ଯେଉଁ ପୁଅଟି ଆମର କେମିତି ଖେଳୁଛନ୍ତି ଫୁଲ ଧରିକି। ସେ କାହା କଥା ଶୁଣୁନି। ପୂଜା ବର୍ତ୍ତମାନ ଆରମ୍ଭ ହେଇଗଲା। ଏଇଠି ମନ୍ଦିର ଭିତରେ ଆମେ କିଣିବୁ, ତେଣୁ ପୁଅକୁ ମୁଣ୍ଡିଆ ମାରି।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ଶିବଂ ଜଗନ୍ନାଥಂ।
ମୁଣ୍ଡିଆ ମାରିଦିଅ।
ପୂଜା ଅର୍ଚ୍ଚନା ପରେ ଆମେ ଭିତରୁ ପଳେଇ ଆସିଲୁ ଆଉ ପୁଅକୁ ଆଣିଥିବା ଡ୍ରେସ୍ ପିନ୍ଧେଇଲୁ ଆଉ ତାକୁ ଚନ୍ଦନ ସିନ୍ଦୁର ଲଗେଇଦେବା ପାଇଁ। ଦେଖନ୍ତୁ କେମିତି ସେ କାନ୍ଦୁଛି, ଲଗଉନି।
ତମେ ଟିକେ ମାରିଦିଅ। ଆଉ ମିଠା ନାଇଁ ଖାଇବୁନି? ନାଇଁ, ମିଠା ଖାଇବୁନି?
ମୁଁ ଲଗେଇଦେବି।
ହଉ, ଆଉ ମିଠା ନାଇଁ ଖାଇବୁ? କହିଲେ ମିଠା ଖାଇବୁନି? ହଁ, ତାହେଲେ ମିଠା ଖାଇବୁ।
ସଇଲା, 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 ଲାଗିନି ମ। ଦେଖନ୍ତୁ, ଆଣିଥିବା ମିଠାକୁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଖୁଆଖୁଇ ହେଇଗଲୁ, କାହିଁକିନା ଆଜିଠୁ ଆମେ ଗୋଟେ ସମ୍ପର୍କରେ ବନ୍ଧା ହେଲୁ। ନୂଆ ବନ୍ଧୁରୁ ନୂଆ ସଇ ଆରମ୍ଭ ହେଇଗଲା। ଆମେ ସଇ ସଇଆଣୀ ହେଇଗଲୁ। ଆଉ ଆଜି ଆମେ ନୂଆ ବନ୍ଧୁ ପାଇଲୁ, ନୂଆ ପୁଅ ମଧ୍ୟ ପାଇଲୁ। ଯେହେତୁ ସେ ଛୋଟ ପିଲା, ସେ ତ ଆମ ପାଖରେ ରହିବନି, କିନ୍ତୁ ସେ ତାଙ୍କ ପାଖରେ ରହିବ। ଆଉ ସେ ପୁଣି ଗୋଟେ ଥର ସେମିତି ଆମଠୁ କିଣିକି ନେବେ, କିନ୍ତୁ ଏବେ ନୁହେଁ। ପୁଅର ବ୍ରତଘର ହେଇସାରିଲା ପରେ ସେ ଆମଠୁ ପୁଅକୁ କିଣିକି ନେବେ। ଆସନ୍ତୁ ଦେଖିବା କିଣା ବିକାରେ ଆଉ କ'ଣ ସବୁ ହୁଏ। ତାଙ୍କର ଆମ ପାଇଁ ଲୁଗା ଆଣିଛନ୍ତି, ଆମର ତାଙ୍କ ପାଇଁ ବି ଲୁଗା ଡ୍ରେସ୍ ପତ୍ର ଆଣିଛନ୍ତି। ଏଠି ଆମର ଅଦଳ ବଦଳ ହେବ, ଆମେ ତାଙ୍କୁ ପିନ୍ଧେଇବୁ, ସେ ଆମକୁ ମଧ୍ୟ ପିନ୍ଧେଇବେ।
ଏଇଟା ଆମ ବାପାଙ୍କର, ଏଇଟା ଆମ ବୋଉଙ୍କର, ଏଇଟା ବି ଗୋଟେ ଆମ ସଇଙ୍କର। ଝିଅର ତ ଭିତରେ ରହିଯାଇଛି। ଆଉ ଝିଅ ଡ୍ରେସ୍ ଭଲ ଲାଗୁଛି ଦେଖିଲ।
ନାଇଁ, ଦି ଜଣ ଯାକ ହେଇକି ନୁ।
ଏଇଟା ଯୋଉ ତମ ସାୟାଟା।
ଆସ ଇଆଡ଼େ।
ପ୍ୟାଣ୍ଟଟା ଭିତରେ।
ଏ ପଡ଼ିବ, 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 ପଡ଼ିବ।
ଏଇଟା ବାପାଙ୍କର।
ଡ୍ରେସ୍ ପତ୍ର, ଲୁଗାପଟା ତ ସବୁ ଅଦଳ ବଦଳ ହେଇଗଲା। ତାଙ୍କୁ ଆମେ ଦେଲୁ, ସେ ଆମକୁ ଦେଲେ। ଦେଖନ୍ତୁ, ଏବେ ବର୍ତ୍ତମାନ ପ୍ରସାଦ ସେବନର ପାଳି। ଦେଖନ୍ତୁ, ଦି ସଇଆଣୀ ବସିକି କେମିତି ଖୁଆଖୁଇ ହେଉଛନ୍ତି। ଆଉ ଏଇଠି ଆମର ଦି ଜଣ ଭାଉଜ ମଧ୍ୟ ଖାଉଛନ୍ତି।
ଏ ପୁଅ, କାଇ ପୁଅକୁ ଟିକେ ଆଇଲ।
ଏ ପୁଅ, ଇଆଡ଼େ ଆସେ।
ଭୋଜି
ଭାତ ଖାଇସାରିଲା ପରେ ଜାଣିଛନ୍ତି ତ କ'ଣ କରିବାକୁ ପଡ଼େ। ଦେଖନ୍ତୁ, ଭୋଜି ତ ଖାଇଲୁ, ପ୍ରସାଦ ତ ସେବନ କଲୁ, ଯେଉଁଥିରେ ପ୍ରସାଦ ସବୁ ହେଇଥିଲା ସେସବୁ କ'ଣ କରୁଛନ୍ତି ଆମ ମ୍ୟାଡ଼ାମ୍। ଭିଡ଼ିଓ ସେଇଟା ମଜା ହେଇଯିବ ନା?
ଏଇଟା, ଏଇଟା, ଏଇଟା। ଦେଖନ୍ତୁ, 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 ଇଆଡ଼େ ଟିକେ ଅନାନ୍ତୁ। ଆଉ ପଛପଟା କିଏ ମାଜିବ?
ଏଇଟା ପଛପଟଟା କଳା ଗୁଡ଼ା ସବୁ ମାଜନ୍ତି। ତା ବହଳିଆ ଯୋଉ କଳା ହେଇଛି। ସବୁ କାମ ସରିଲା ପରେ ଆମେ ପୁଅକୁ ନେଇକି, ଆମ ସୟାଣୀ ସଇକୁ ନେଇକି ଘରକୁ ପଳେଇ ଆସିଲୁ। ଦେଖନ୍ତୁ, ନୂଆ ମା ତାର କେମିତି ଆମ ପୁଅକୁ ଖୁଆଇ ଦେଉଛନ୍ତି। ସେ ଶୋଇଛି, ତାକୁ ଖୁଆଇ ଦେଉଛନ୍ତି। ଯଦି ଉଠିବ ସେ ଆଉ ଖାଇବନି କି ତାଙ୍କ ପାଖରେ ରହିବନି।
ଦେଖନ୍ତୁ, ନିଦ ଭାଙ୍ଗିଗଲା ପରେ ଆଉ ତାଙ୍କ ପାଖରେ ରହୁନି, କାହିଁକିନା ସେ ଜାଣିଦେଲା ଯେ ଇଏ ତାର ଅସଲି ମା ନୁହନ୍ତି। ଆମ ସଇଆଣୀଙ୍କ ପାଖକୁ ସିଧା ପଳେଇ ଆସିଲେ। ଆରେ ଦେଖନ୍ତୁ, ଘରେ ମ୍ୟାଗି ବନା ହେଲା ଦୁଇ ଜଣ ଯାକ ଖାଇବେ ବୋଲି। ଭାଇ ଭଉଣୀ ଦୁଇ ଜଣ ଯାକ ଗୋଟେ ଜାଗାରେ ଖାଉଛନ୍ତି। ନୂଆ ଭାଇ ଭଉଣୀ ହେଇଛନ୍ତି। ଦେଖନ୍ତୁ, ଜିଦିରେ ସିଏ ଖାଉଛି, ଇଏ ଜିଦିରେ ବି ଖାଉଛି।
ଶାଢ଼ୀ କଲର ଛାଡ଼ିଲାଣି, ଶାଢ଼ୀ କଲର ଛାଡ଼ିଲାଣି, ଷ୍ଟୋନ୍ ଛାଡ଼ିଗଲା।
କେମିତି ଲାଗୁଛି କୁହ ଝିଅ? ମ୍ୟାଗି କେମିତି ଲାଗୁଛି ଝିଅ? ଇଆଡ଼େ ନା, ମ୍ୟାଗି କେମିତି ଲାଗୁଛି? ସନ୍ଧ୍ୟାବେଳେ ବର୍ଷା ବି ଜୋରେ ହେଉଥିଲା। ସୟାଣୀଙ୍କ ପାଇଁ ପକୁଡ଼ି ହେଲା, କେତେ ବରା ବରା, କେତେ ପକୁଡ଼ି। ଆଉ ଆମ ସୟାଣୀ ପକୋଡ଼ି ଖାଇବେନି ବୋଲି ତାଙ୍କ ଫରମାଇଶରେ ହେଲା ଆଳୁ ଚପ। ସେ କହିଲେ ମୁଁ ଖାଇବିନି। ସୟାଣୀଙ୍କ ମନପସନ୍ଦର ଆଳୁଚପ ହେଇଛି। ଆଉ ଘରର ସମସ୍ତେ ଏକାଠି ବସିକି ଗୋଟେ ସେଲିବ୍ରେସନ୍ କରୁଛନ୍ତି ଆଜିର ବନ୍ଧୁତ୍ୱକୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ ମଧ୍ୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।